ପଶୁ ବଳି ନୁହେଁ କି ରକ୍ତ ନୁହେଁ, ମା କାଳୀଙ୍କୁ ଲାଗିଛି ଖଇ ଆଉ ଗୁଡ଼ରେ ପ୍ରସ୍ତୁତ ଯୁଗାର ଭୋଗ। ନିଆରା ଢଙ୍ଗରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କୁଚିପାଲି ଗାଁ ଯୁଗାର ଯାତ୍ରା ମହୋତ୍ସବରେ ଏକାଠି ହୋଇଛନ୍ତି ସବୁ ଧର୍ମର ଭକ୍ତ ଆଉ ଶ୍ରଦ୍ଧାଳୁ।
ଓ ବାକି ଥର ବାଗି ଏଥର ବି ବହୁତ ଧୁମଧାମରେ ଆମେ କାଳୀ ପୂଜାଟା ପାଳନ କରୁଛୁଁ।
ତମ ଘରେ ପାରମ୍ପରିକ ଯୋଗା ଯାଏସି, କେବୁ ଯାଏସି, କାଣା ହେସି?
ଆଉ ହଁ, 1985 ମସିହାରୁ ସ୍ୱର୍ଗତ ଶ୍ରୀ ବଛ ସାର୍ ଦଉଥିଲେ, ସେଥିଲାଗି ସେ ତାର୍ ପରେ ପରୁ ବଡ଼ ବାପା କାକା ଦେଇ ଆସୁଛନ୍। ଆରୁ ହିନ୍ଦୁ ମୁସଲିମ ଆମେ ସବୁ ଭାଇଚାରା ମିଶିକରି ଯୁଗାଡ଼ଟା ଦେସୁଁ। ଆଉ ଏଥିରେ କିଛି ମାନେ ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ସମାନ।
ବିଶ୍ୱ ପ୍ରସିଦ୍ଧ କୁଚିପାଲି ମା ଶ୍ୟାମାକାଳୀ ପୂଜାକୁ ନେଇ ଉତ୍ସବ ମୁଖର ସାରା ଗାଁ। ପଶ୍ଚିମ ଓଡ଼ିଶାରେ ଆଦି ଦଶକରୁ ପ୍ରଥମେ କୁଚିପାଲି ଗ୍ରାମବାସୀ ଜୀବେ ଦୟା ଅତିଥି ଦେବଭବ ପଶୁବଳିକୁ ବିରୋଧ କରି ମା କାଳୀଙ୍କୁ 21 ତାମ୍ବି ଧାନରେ ପ୍ରସ୍ତୁତ ଯୁଗାର ଭୋଗ ବଳି ଦେଇ ମାନସିକ ପୂରଣ କରିଛନ୍ତି। ଯୁଗାର ଯାତ୍ରାରେ ସାମିଲ ହୋଇଥିଲେ ନେଦରଲ୍ୟାଣ୍ଡ, ପଟିଆଲା, ବାଙ୍ଗାଲୋର, ଦିଲ୍ଲୀ, ପଶ୍ଚିମବଙ୍ଗ, ଝାରଖଣ୍ଡ, ଛତିଶଗଡ଼, କଲିକତା ରାଜ୍ୟ ସହ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଶହ ଶହ ମାନସିକ ଭକ୍ତମାନେ।
ମାଙ୍କ ଉପରେ ତ ବହୁତ ବିଶ୍ୱାସ, ଆଉ ପ୍ରସିଦ୍ଧ ଯୁଗାର ଯାତ୍ରା ଲାଗି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଆଉ ବହୁତ ଲୋକ ତ ଭିଡ଼ ହେଇଛନ୍ ଏତେ ଯେ ବହୁତ ଖୁସି ଲାଗୁଛି ଆଉ ବହୁତ ଗର୍ବ ବି ଲାଗୁଛେ କି ଆମର ଗାଁରେ ଗୋଟେ ଏଡ଼େ ବଡ଼ ଗୋଟେ ଫେଷ୍ଟିଭାଲଟେ ହଉଛେ, ଯେନ୍ଟା ଯୁଗାର ଯାତ୍ରା। ଦୂର ଦୂରାନ୍ତରୁ ଲୋକ ଆସୁଛନ୍, ମାନସିକ ଯାହା ପୁରା ହଉଛେ ସେମାନେ ଯୁଗାଡ଼ ଦଉଛନ୍ ସମସ୍ତେ ଯାକ। ଆମର ଝିଅମାନେ ବି ଦେଇଛନ୍ ଆଜି, ଦୁଇ ଝିଅ ମୋର ବି ଦୂରେ ଦୂରେ ରହିସନ୍, ହେଲେ ସେମାନେ ନାଇଁ ଆସିପାରି, କିନ୍ତୁ ଆଜି 2 ବର୍ଷ ଉତାରୁ କରୋନାର ଯେଉଁ ସରିଲା ଉତାରୁ ଯେନ୍ ହେଇଛି, ଏଥର ବହୁତ ବଡ଼ ଆକାର ହେଇଛି। ଆଉ ସେମାନେ ବି ତାଙ୍କର ଯୁଗାଡ଼ ପଠେଇଛନ୍। ଗୋଟେ ସୁଦୂର ପଞ୍ଜାବରୁ ପଠେଇଛି, ଆଉ ଗୋଟେ ଝିଅ ନେଦରଲ୍ୟାଣ୍ଡ ୟୁରୋପରୁ ପଠେଇଛି। ଆଉ ବହୁତ ଖୁସି ଲାଗୁଛି।
ଭକ୍ତମାନେ ଯୁଗାର 8ରୁ 10 ଫୁଟ ଉଚ୍ଚର ସୁସଜ୍ଜିତ ଯୁଗାରକୁ ଭରୁଆଙ୍କ ସହିତ ଭଟଲି ବିଧାୟକ ସୁଶାନ୍ତ ସିଂ କାନ୍ଧରେ ବୋହି ନେଇ ପାରମ୍ପରିକ ଲୋକବାଦ୍ୟରେ ନାଚି ନାଚି ନଗର ପରିକ୍ରମା କରିଥିଲେ। ନିଆରା ପରମ୍ପରା, ଲକ୍ଷାଧିକ ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ସମାଗମରେ ମୁଖରିତ ହୋଇଥିଲା ବରଗଡ଼ ଜିଲ୍ଲା କୁଚିପାଲି ଗାଁର ବିଶ୍ୱପ୍ରସିଦ୍ଧ ଯୁଗାର ଯାତ୍ରା ମହୋତ୍ସବ।
କୁଚିପାଲି ପ୍ରସିଦ୍ଧ କାଳୀ ପୂଜା ଏବଂ ଯୁଗାର ଯାତ୍ରା ଉପଲକ୍ଷେ ମୁଁ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଆମର କାଳୀ ପୂଜାର ଏଇଟା ଗୋଟେ ନିଆରା ପରମ୍ପରା ଅଛି। ଦୀର୍ଘ 38 ବର୍ଷ ଧରିକିରି ଏଠି ବଳି ପ୍ରଥାକୁ ବନ୍ଦ କରିକିରି ଯୁଗାର ଯାତ୍ରା ଆରମ୍ଭ ହୋଇଥିଲା ଏବଂ ଆଜି ସାରା ଓଡ଼ିଶାରେ ମାନେ କୁଚିପାଲି ପ୍ରସିଦ୍ଧ ଲାଭ କରିଛି ଯୁଗାର ଯାତ୍ରା ପାଇଁ। ଏବଂ ଏତାର ଦ୍ୱାରା ଅନୁପ୍ରାଣିତ ହୋଇକିରି ପ୍ରାୟ କାଳୀ ପୂଜା ଜାଗାରେ ଯେଉଁ ଜାଗାରେ ବଳି ମାନେ ପ୍ରଥା ଥିଲା ସବୁ ଧୀରେ ଧୀରେ ବନ୍ଦ ହେଉଛି, ଯେଉଁଟାକି ଖୁସିର କଥା। ଏବଂ ଏଥିପାଇଁ ଆମର ବିଶେଷ କରି କୁଚିପାଲି ଗ୍ରାମବାସୀ ଏବଂ ପୂଜା କମିଟିକୁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ଗତ 38 ବର୍ଷ ଧରି ଗ୍ରାମବାସୀ ପଶୁବଳିକୁ ବିରୋଧ କରି ଚାଲିଛନ୍ତି ଏବଂ ନିରବଚ୍ଛିନ୍ନ ଭାବେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସବୁ ଧର୍ମର ଲୋକ ଏକାଠି ହୋଇ ମା କାଳୀଙ୍କ ପୂଜାର୍ଚ୍ଚନା ମହୋତ୍ସବ ଯୁଗାର ଯାତ୍ରାରେ 21 ତାମ୍ବି ଧାନ ଆଉ ମାଠିଏ ଗୁଡ଼ରେ ପ୍ରସ୍ତୁତ ଯୁଗାର ଭୋଗକୁ ବଳି ସ୍ୱରୂପ ଅର୍ପଣ କରିଛନ୍ତି। 1950 ମସିହାରେ ପଶ୍ଚିମ ଓଡ଼ିଶାର କୁଚିପାଲି ଗାଁରୁ ପଶୁବଳିକୁ ବିରୋଧ କରି ପ୍ରଥମେ ଆରମ୍ଭ ହୋଇଥିଲା ମା କାଳୀଙ୍କ ସାତ୍ତ୍ୱିକ ପୂଜା ମହୋତ୍ସବ। ସୁନ୍ଦର କାରୁକାର୍ଯ୍ୟରେ ମାନସିକ ଯୁଗାରକୁ ସଜ୍ଜିତ କରି ଭରୁଆ କାନ୍ଧରେ ବୋହି ଘଣ୍ଟ ଶଙ୍ଖ ତାଳେ ତାଳେ ନିରାଡମ୍ବର ଭାବେ ନିଆଯାଇଥିଲା।
ଆଉ ଆମେ ଏଇଟା ଦୀର୍ଘ 32 ବର୍ଷ ହେଲା 1985ରୁ କାଳୀ ପୂଜା ପାଳନ କରିଅଛୁ। ଆଉ ଆମର କାଳୀ ପୂଜାର ବୈଶିଷ୍ଟ୍ୟ ହେଲା, ଆମେ କୁଚିପାଲି ମାଙ୍କର ଠାରେ ବଳି ପ୍ରଥାର ବିରୋଧ କରିକିରି ନିଜର ଶସ୍ୟର ଉତ୍ପାଦ ଯୋଗାଡ଼ ଅର୍ପଣ କରିକିରି ଆମେ ମା କାଳୀକୁ ସନ୍ତୁଷ୍ଟ କରିଛୁ, ଯେନ୍ଟାକି ତାମାନେ ଆଖପାଖ ଅଞ୍ଚଳର ବହୁତ ଭକ୍ତମାନେ ଆସିକରି ଏଇଟା ମାନସିକ କରନ୍ତି, ଯେଉଁଟା ମାନସିକଟା ଆମର ପୂରଣ ହୁଏ। ମୁଁ ଗୋଟେ ମୁସଲମାନ ଆଉ ଆମର ମୁସଲିମ ସମାଜର ସମସ୍ତେ ଆମର ଇନ ଭାଇଚାରାର ସନ୍ଦେଶ ଦେବା ଲାଗି ଆମେ ସମସ୍ତେ ମିଳିମିଶିକରି ଆମର ଇନ ପୂଜା ପାଠ କରୁଛୁ।
ଆଜି ଆମର ଓଡ଼ିଶା ବାହାରୁ ବିହାର, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଛତିଶଗଡ଼, କର୍ଣ୍ଣାଟକ ନୁ ଆମର ଯୁଗାର ମାନେ ଆଇଛେ ଏବଂ ଓଡ଼ିଶାର ଆମର ବରଗଡ଼ ଜିଲ୍ଲା ଛାଡ଼ିକିରି ପାଖରାଖର ଜିଲ୍ଲାମାନଙ୍କରୁ ବି ଯୁଗାର ମାନେ ହେଇଛେ। ଆଉ ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ ଲୋକଙ୍କର ଲକ୍ଷାଧିକ ଲୋକଙ୍କର ସମାଗମ ହେଇଛେ। ଆର୍ ଯୁଗାର ଯାତ୍ରାରେ ବିଭିନ୍ନ ସାଂସ୍କୃତିକ ଦଳ ତାଙ୍କର ସାଂସ୍କୃତିକ ଦଳମାନେ ଆସିକିରି ତାଙ୍କର ଭାଗ ନେଇଛନ୍। ଆଉ ସେ ସାଂସ୍କୃତିକ ଦଳମାନେ ତାଙ୍କର ବିଭିନ୍ନ ଭଙ୍ଗୀରେ ନାଚିକିରି ଆମର ଯୁଗାରକେ ପରିକ୍ରମା କରିକରି କାଳୀଙ୍କ ଠାନେ ଅର୍ପଣ କରିଛନ୍।
ଅନ୍ଧବିଶ୍ୱାସକୁ ଦୂରେଇ ଜୀବଙ୍କ ପ୍ରତି ଦୟା ମନୋଭାବ ପ୍ରଦର୍ଶନ କରନ୍ତି ଗ୍ରାମବାସୀ। ଆଉ ଏହି ନିଆରା ବାର୍ତ୍ତା ସମଗ୍ର ବିଶ୍ୱ ପାଇଁ ଏବେ ସୃଷ୍ଟି କରିଛି ଭିନ୍ନ ଉଦାହରଣ। ବରଗଡ଼ ଜିଲ୍ଲା କୁଚିପାଲି ଗାଁରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।